हर एक ରକମର ହିରୋଇନ୍ हम देखता है। ଯାହା ବି ହଉ, କୈଳାସ ବିଷୟରେ ମୁଁ ଏଇଆ କହିବି, କୈଳାସ ହେଉଛି କୈଳାସ, ମୁଁ ହେଉଛି ଶଙ୍କର, ଆମ ଦୁଇ ଜଣଙ୍କ ସମ୍ପର୍କ ସେଇଭଳିଆ।
କୈଳାସକୁ ଯେତେବେଳେ ପଚରା, ମ୍ୟାରେଜ୍ କ'ଣ ଲେଟ୍ ନା ଲେଟ୍ରେ ବାହା ହେବାଟା ବାହାଦୁର ନୁହେଁ, ନିଜ ଗୋଡ଼ରେ ଠିଆ ହେଇକି ମ୍ୟାରେଜ୍ କରିବା ସେଇଟା ଠିକ୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ମଧ୍ୟ। ଯାହା ଗୋଟେ ବାହାଘରକୁ ଆପଣମାନେ ଏତେ ଜୋରରେ ଫୋକସ୍ କରିଛନ୍ତି ଯେ ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ମ୍ୟାରେଜ୍ ପାର୍ଟିରେ ଏତେ ମିଡ଼ିଆ ଭାଇମାନେ, ଏତେ ବୁମ୍ ଅଛି ସବୁ ପ୍ରକାର ଚ୍ୟାନେଲର।
ଏତେ ବୁମ୍ ଅଛି।
ଯାହା ବି ହଉ, କୈଳାସ ବିଷୟରେ ମୁଁ ଏଇଆ କହିବି, କୈଳାସ ହେଉଛି କୈଳାସ, ମୁଁ ହେଉଛି ଶଙ୍କର, ଆମ ଦୁଇ ଜଣଙ୍କ ସମ୍ପର୍କ ସେଇଭଳିଆ। ଆମେ ଦୁଇ ଜଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ଛାତ୍ର। ମୁଁ ସିନିୟର, ସେ ଜୁନିୟର। କୈଳାସର ମୋର ମିଶିକିରି ଗୋଟେ ରଙ୍ଗକର୍ମୀ ବୋଲି ଥିଏଟର ଗ୍ରୁପ୍ ଥାଏ, ତା ଦେହରେ ଆମେ ଅନେକ ଥର ନାଟକ କରିଛୁ।
ଆମେ ତ ସମସ୍ତେ କଲେଜ ଷ୍ଟୁଡେଣ୍ଟ।
ତା ସହିତ ଲିଟୁ ଅଛି ଆଉ ଶ୍ରୀନିବାସ ଅଛି। ଆମେ ଏଠିକି କୈଳାସ ଡାଇରେକ୍ଟର ବା ସେଲିବ୍ରିଟି ହିସାବରେ ଆସିନୁ। ଆମେ ଆସିଛୁ ଏଇଥିପାଇଁ ଯେ କୈଳାସ ଯଦି ବି ଡାଇରେକ୍ଟର ନ ହେଇଥାନ୍ତା, ଆମେ ତା ବାହାଘରକୁ ଆସିଥାନ୍ତୁ। କିନ୍ତୁ ଏଠି ଏତେ ଆର୍ଟିଷ୍ଟଙ୍କୁ ଦେଖିକିରି ହର ଏକ ରକମର ହିରୋଇନ୍ हम देखता है, ତ ଦେଖିକିରି ମୋତେ ଲାଗୁଛି ଏଇଟା ଗୋଟେ ସେଲିବ୍ରେସନର ପାର୍ଟି, କୌଣସି ଆୱାର୍ଡ଼ ଫଙ୍କସନ୍ କି ମାନେ ଶୋ ବଡ଼ ଇଏର ଇଭେଣ୍ଟ ଟାଇପ୍ର ଲାଗୁଛି। ଖୁସି ଲାଗୁଛି। ଆଉ ଗଡ଼୍ ବ୍ଲେସ୍ କୈଳାସ ଆଉ ତା ଇଏକୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ତାଙ୍କର ସଂସାର ସୁଖମୟ ହେଉ। ସେମାନେ ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ, ମୁଁ ତାକୁ 3 ବର୍ଷ ଟାଇମ୍ ଦେଇଛି, ତିନି ଚାରିଟା ପିଲାର ବାପା ମା' ହୁଅନ୍ତୁ। ନାଇଁ, ସିଏ ଯେତେ ଶୀଘ୍ର ସମ୍ଭବ ହେଇପାରିବ ସିଏ ତାଙ୍କର ପିତୃତ୍ୱ ଲାଭ କରନ୍ତୁ, ସଂସାରିକ ଜୀବନ ସୁଖମୟ ହେଉ। ଆଉ ମୁଁ ଜାଣିଛି କୈଳାସ ବହୁତ ଭଲ ପିଲା। ସିଏ ଯେମିତି ଏପିସୋଡ଼କୁ ଡାଇରେକ୍ସନ୍ ଦିଏ ବହୁତ ନିଖୁଣ ଭାବରେ, ତେମିତି ତା ପରିବାର ଆଉ ତାର ଯେଉଁ ସଂସାରର ଏପିସୋଡ଼ ଗୁଡ଼ାକୁ ସେ ସେମିତି ସଜାଡ଼ି ଦେବ। ଆଉ ଆପଣମାନଙ୍କର ସମସ୍ତଙ୍କର ବ୍ଲେସିଂସ୍ ଅଛି। ଆଉ ଧନ୍ୟବାଦ ଦେବି ଆଉ ଥରେ ଯେ ଆପଣମାନେ ଏଠି ଆସିଛନ୍ତି ଆଉ ମୁଁ ଏଠିକି ଆସିବାର ସୁଯୋଗ ପାଇଛି। ବର୍ଡ଼ର ଥିଲା ଗୋଟେ ଡ୍ରାମା, ଏଇଟା ହେଉଛି ଗୋଟେ ସତ କଥା। ତେଣୁ ସେଇଟା ଆମେ ଟିଭିରେ କରିଦେଇକିରି ଆସିଛୁ ଯୁଦ୍ଧ ବିଷୟରେ। କିନ୍ତୁ ବର୍ତ୍ତମାନ ଘଟଣା ହେଉଛି ଯେ ବାହାଘର ପାଖକୁ ଆମେ ଆସିଛୁ। ଆଉ ମୋ ସହିତ ଆଉ ଜଣେ ଅଭିନେତା ଅଛନ୍ତି, ଚୁଙ୍ଗା ବାବୁ, ଯିଏ ଦେଖ ଗୋଟେ ଫିଲ୍ମର ହିରୋ ହେଇଛନ୍ତି। କ'ଣ ହରିବୋଲ ନୁହେଁ, ଟଙ୍କା ବଲ। କ'ଣ କହିବା କଥା?
ନାଇଁ, କୈଳାସର ସାଙ୍ଗ ନୁହେଁ, କୈଳାସ ଆମ ଜୁନିୟର ଭାଇ, ଆମ କଲେଜ ଡ୍ରାମା ଭାଇ। ଆମେ ବହୁତ ନାଟକ କରୁଛୁ ଏକାଠି ଆଉ ଖୁସି ଲାଗୁଛି। କୈଳାସକୁ ଯେତେବେଳେ ପଚରା, ମ୍ୟାରେଜ୍ କ'ଣ ଲେଟ୍ ନା ଲେଟ୍ରେ ବାହା ହେବାଟା ବାହାଦୁର ନୁହେଁ, ନିଜ ଗୋଡ଼ରେ ଠିଆ ହେଇକି ମ୍ୟାରେଜ୍ କରିବା ସେଇଟା ଠିକ୍। ଆଜି ସେ ପ୍ରୁଭ୍ କରି ଦେଖେଇ ଦେଇଛି। ଭଲ ଡାଇରେକ୍ଟର ହେଇଛି, ସିରିଏଲ୍ କରିଛି, ସିନେମା କରିଛି, ସୋସାଇଟି ସେ ଏଷ୍ଟାବ୍ଲିଶ୍ ହେଇଛି। ଏମିତି ହେଇକି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଲକ୍ଷ୍ୟ ରଖିକି ଲକ୍ଷ୍ୟ ହାସଲ କରିକି ମ୍ୟାରେଜ୍ କରିବା ଦରକାର। ମ୍ୟାରେଜ୍ କରିବା ବାହାଦୁର ନୁହେଁ। ଯାହା ହଉ, କୈଳାସ ଉପରେ ଆମେ ବହୁତ ଖୁସି। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସିଏ ଦୀର୍ଘାୟୁ ହଉ, ନିରୋଗୀ ରହୁ, ଯେତେ ଶୀଘ୍ର ଶଙ୍କରାଇ ଯେମିତି କହିଲେ, ଯେତେ ଶୀଘ୍ର ସିଏ ବାପା ବନିଯାଆନ୍ତୁ, ଗୋଟେ ସୁସ୍ଥ ପିଲା ଜନ୍ମ କରି ସମାଜକୁ ଗୋଟେ ଗିଫ୍ଟ ଦିଅନ୍ତୁ। ସିଏ ବି ଯେମିତି ସମାଜରେ କିଛି ମଙ୍ଗଳ କାମରେ ଲାଗିବ। ଜୟ ଜଗନ୍ନାଥ।